ପ୍ରାୟତଃ ମିଛୁଆ ଲୋକଙ୍କ କଥା ମିଠା ହୋଇଥାଏ ଓ ସଚ୍ଚା ଲୋକଙ୍କର କଥା ପିତା ହୋଇଥାଏ। ଯିଏ ଜ୍ଞାନୀ ତାଙ୍କୁ ବୁଝେଇ ହେବ, ଯିଏ ଅଜ୍ଞାନୀ ତାଙ୍କୁ ମଧ୍ୟ ବୁଝାଇ ହେବ, କିନ୍ତୁ ଯିଏ ଅଭିମାନ ତାକୁ କେବେ ବୁଝାଇ ପାରିବେନି। ଯିଏ ଯାହା ମନରେ ଅଛି ସେ ତାଠୁ ରହିଲେ ମଧ୍ୟ ଦୂରରେ ନଥାଏ, କିନ୍ତୁ ଯିଏ ଯାହାର ମନରେ ନାହିଁ ସେ ତା ପାଖରେ ଥାଇ ମଧ୍ୟ ଦୂରରେ ଥାଏ। ସମ୍ପର୍କ, ପ୍ରେମ, ବନ୍ଧୁତା ତା ସହ ରଖି ଯିଏ ତୁମର ହସ ପଛର ଦୁଃଖ, ରାଗ ପଛର ପ୍ରେମର କାରଣ ଜାଣିପାରେ ନା, ଏମିତି ଲୋକଙ୍କୁ ମରିଗଲେ ବି ସାହାଯ୍ୟ କରିବା କଥା ନୁହଁ। ଯିଏ ତୁମକୁ ନୁହଁ ବରଂ ତୁମର ଆଉ କିଛି ତାର ମୂଳତ୍ୱ ରହିଥାଏ। ତୁମକୁ ସେତେ ପର୍ଯ୍ୟନ୍ତ କେହି ପଚାରିବେନି ଯେତେ ପର୍ଯ୍ୟନ୍ତ ସମାଜରେ ତୁମେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ନ ହୋଇଛ। ଆଉ ଯେତେବେଳେ ତୁମେ ଜଣେ ମୂଲ୍ୟବାନ ବ୍ୟକ୍ତି ହେବ, ସେତେବେଳେ ତୁମ ପଛରେ ସମସ୍ତେ ପଡ଼ିଯିବେ। ଆଜ୍ଞା, ଆପଣ ମଧ୍ୟ କହିବେ। ନିଜ ଲକ୍ଷ୍ୟକୁ ସେହି ଲୋକମାନେ ହାସଲ କରନ୍ତି ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରିଥାନ୍ତି। ଜୀବନରେ ତିନୋଟି ଜିନିଷ ପୁନର୍ଲାଭ କରିହେବ ନାହିଁ: ମୁହୂର୍ତ୍ତ ହରାଇବା ପରେ, ଶବ୍ଦ କହିବା ପରେ ଏବଂ ସମୟ ବିତିଗଲା ପରେ। ଜୀବନକୁ ବଦଳାଇବା ପାଇଁ ଲଢ଼ିବାକୁ ପଡ଼ିଥାଏ, ସହଜ କରିବା ପାଇଁ ବୁଝାଇବାକୁ ପଡ଼ିଥାଏ। ଦୁନିଆରେ ଯେତେବେଳେ ପ୍ରକାରର ଭୟ ରହିଛି, ବଦନାମ ହେଉଛି ସବୁଠାରୁ ବଡ଼ ଭୟ। କୌଣସି ମନୁଷ୍ୟ ବର୍ତ୍ତମାନର ଅବସ୍ଥା ଦେଖି ତାହାର ଭବିଷ୍ୟତକୁ ଉପହାସ କରିବା ଠିକ୍ ନୁହଁ, କାହିଁକି ନା ଭବିଷ୍ୟତର ଏମିତି ଶକ୍ତି ରହିଛି, ସେ ଗୋଟିଏ କୋଇଲାକୁ ମଧ୍ୟ ସୁନାରେ ପରିଣତ କରିପାରିବ। ନିଜେ ଜବାବ ଦେବା ଦ୍ୱାରା ମଣିଷ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେତେବେଳେ ଜବାବ ଦିଏ, ମଣିଷ ତାକୁ ପୂର୍ଣ୍ଣତାର ସହିତ ଅନୁତାପ କରିଥାଏ। ଜୀବନରେ ସର୍ବଦା ତିନୋଟି ମନ୍ତ୍ର ମନେ ରଖନ୍ତୁ। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ ଓ କ୍ରୋଧରେ କାହାକୁ ଉତ୍ତର ଦିଅନ୍ତୁ ନାହିଁ। ଦୁଃଖରେ କେବେ କୌଣସି ନିଷ୍ପତ୍ତି ମଧ୍ୟ ନିଅନ୍ତୁ ନାହିଁ। ଅନ୍ୟ କାହାର କିଛି ଦେଖି ଖୁସି ହୁଅନ୍ତୁନି କି ଦୁଃଖୀ ମଧ୍ୟ ହୁଅନ୍ତୁନି। ତୁମ ପାଖରେ ଯାହା ଅଛି ସେତିକିରେ ଖୁସି ଥାଆନ୍ତୁ, କାରଣ କିଏ ଜାଣିଛି, ଅନ୍ୟ କାହାର ଖୁସି ତୁମ ପାଇଁ ଦୁଃଖ ହୋଇପାରେ। ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟରେ ଲେଖିବେ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।